ସମସ୍ତଙ୍କୁ ସ୍ଥାନୀୟ କ୍ଷେତ୍ରରେ ଲୋକ ତାଙ୍କର ନେତା ନିର୍ବାଚିତ କରିବେ, ତେଣୁ ତାଙ୍କର ଲୋକ ନେତା ତାଙ୍କର ବାଛିବେ କେଉଁମାନେ ତାଙ୍କର ଏ 5 ବର୍ଷ ପାଇଁ କେଉଁମାନେ ତାଙ୍କର ଲୋକଙ୍କ ବିଶ୍ୱାସ ଭାଜନ ହେବେ, ସେଇଥିପାଇଁ ତାଙ୍କୁ ନିଶ୍ଚିତ ଭାବରେ ବାଛିବେ। ଆମେ ସେଇ ପର୍ବରେ ଆମେ ଆଜି ଏଠି ସାମିଲ ହେଇଛି।
ଆଚ୍ଛା, କଣ ଦେଖୁଛନ୍ତି, ଯେମିତି ପ୍ରଥମ ପର୍ଯ୍ୟାୟରେ 76% ପୁଲିଂ ହେଇଥିଲା, ଏବେ ଦ୍ୱିତୀୟ ପର୍ଯ୍ୟାୟ ଅଛି, ଆମେ ଦେଖୁଛୁ ମତଦାତାଙ୍କ ଭିଡ଼ ବହୁତ ବଢିବାରେ ଲାଗିଛି।
ନିଶ୍ଚିତ ଭାବରେ ମତଦାତାଙ୍କ ଭିଡ଼ ବଢ଼ିବ, ଏଠି ଭଲ ଅଧିକା ପୋଲିଂ ହେବ। ଏଠି ଆମର ସଚେତନ ନାଗରିକମାନେ ସଚେତନ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏ ଗାଁରେ ସ୍ୱାଧୀନତା ସଂଗ୍ରାମୀ ମୋହନ ଦାସଙ୍କର ଗାଁ ଏଇଟା, ଘନ ଦାସଙ୍କର ଗାଁ ଏଇଟା। ତେଣୁ ଏ ଗାଁ ଜମିଦାର ବିରୁଦ୍ଧରେ ଆନ୍ଦୋଳନ ଲଢ଼ିକିରି ଏ ଗାଁର ଘଟଣା ସୃଷ୍ଟି ହେଇଛି। ତେଣୁ ଏ ଲୋକ ବହୁତ ସଚେତନ, ତେଣୁ ଏଠି ଭାରି ମତଦାନ ହେବ।
ଆଚ୍ଛା, କିଭଳି ଶାନ୍ତି ଶୃଙ୍ଖଳା ଅବାଧ ନିରପେକ୍ଷ ନିର୍ବାଚନ?
ନିଶ୍ଚିତ ଭାବରେ ସମଗ୍ର ନିର୍ବାଚନ ମଣ୍ଡଳୀରେ, ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ଆମେ 8ଟା ଜିଲ୍ଲା ପରିଷଦ ଜୋନରେ ଭୋଟ ହେଉଛି। ଆପଣ ଦେଖିବେ ସବୁଗୁଡ଼ିକ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାରେ ହେବ। ଏଠି ଶାନ୍ତି ଶୃଙ୍ଖଳା ଛାଡ଼ିକିରି କିଛି ନାହିଁ। ତେଣୁ ଏଠି ବିଶୃଙ୍ଖଳା ସହିତ କିଛି ସମ୍ପର୍କ ନାହିଁ। ଲୋକ ତାଙ୍କର ରାଜନୈତିକ ମତ ସାବ୍ୟସ୍ତ କରିବେ, କିନ୍ତୁ ଶୃଙ୍ଖଳା ସହିତ ସାବ୍ୟସ୍ତ କରିବେ।
ଆମେ ଦେଖିଲୁ ସପତ୍ନୀକ ଆପଣ ଆସି ମତଦାନ କଲେ, ଏଇ ଗୋଟେ ନିଆରା କଥା ଥାଏ କି?
ନିଶ୍ଚିତ ଭାବରେ ଆମେ ରାଜନୈତିକ ଲୋକମାନେ ଯେତେବେଳେ ବୁଲୁଛୁ ନିର୍ବାଚନ ପ୍ରକ୍ରିୟା ଭିତରେ ପ୍ରାୟ 20 ଦିନ ଧରିକିରି ମୋର ଘର ସହିତ ସମ୍ପର୍କ ନାହିଁ, କିନ୍ତୁ ଭୋଟ ଦେଲାବେଳେ ନିଶ୍ଚିତ ଭାବରେ ସସ୍ତ୍ରୀକ ମାନେ ପତ୍ନୀକି ଆଣିକିରି ଭୋଟ ଦେବାର ଗୋଟେ ନିଆରା ମଜା ଥାଏ।
ନିଶ୍ଚିତ ଭାବେ ଦେଖୁଛୁ, ଆମ ସହିତ ମଧ୍ୟ ମ୍ୟାଡାମ ମଧ୍ୟ ଅଛନ୍ତି। ତ ଦେଖିପାରୁଥିବେ କି ସମୀର ଦାସଙ୍କ ମିସେସ୍ ମଧ୍ୟ ଅଛନ୍ତି, ଯିଏକି ମତଦାନ ଦେଇଛନ୍ତି। ମ୍ୟାଡାମ, କଣ କହିବେ, ଗଣତନ୍ତ୍ର ମହାନ ପର୍ବରେ ଆପଣ ସ୍ୱାମୀ ସ୍ତ୍ରୀ ଆସି ଭୋଟ ଦେଲେ, ତ ଇଏ ଗୋଟେ ନିଆରା କଥା ଥାଏ, କାରଣ ସବୁବେଳେ ସମୟ ମିଳେନି।
ଠିକ କଥା, ଯାହା କହିଛନ୍ତି ଠିକ କଥା। କେତେବେଳେ ବି ସମୟ ମିଳେନି। ଆଜି ଯେହେତୁ ଗୋଟେ ଭୋଟ ଅଛି, ତେଣୁ ଏକାଠି ଆମେ ଆସିବା ପାଇଁ ନିଷ୍ପତ୍ତି ନେଇଥିଲୁ।
ଆମେ ଦେଖୁଛୁ ମ୍ୟାଡାମ, ମହିଳାଙ୍କ ସଂଖ୍ୟା ବହୁତ ବଢିଛି ମତଦାନରେ। ଭାବୁଛନ୍ତି ମହିଳାଙ୍କ ସଂଖ୍ୟା ବଢିଲେ ନିହାତି ଏବେ ସଶକ୍ତ ଭାରତ ହେବ, ସଶକ୍ତ ଓଡ଼ିଶା ହେଇପାରିବ?
ମୁଁ ପ୍ରଥମେ ମହିଳାମାନଙ୍କୁ ଧନ୍ୟବାଦ ଦେବି, ଏତେ ସଂଖ୍ୟାରେ ଆସି ଉପସ୍ଥିତ ଅଛନ୍ତି। ପ୍ରଥମେ ବର୍ତ୍ତମାନ ଆମର ଯିଏ ମୁଖ୍ୟ ଅଛନ୍ତି, ଆମର ଚିଫ ମିନିଷ୍ଟର, ସେ ବର୍ତ୍ତମାନ ମହିଳାଙ୍କ ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି। ମହିଳା ଶକ୍ତି ମିଶନ ଉପରେ ଗୁରୁତ୍ୱ ଦେଇକି ମହିଳାମାନଙ୍କର ମାନ ସମ୍ମାନ ସମାଜରେ ବଢ଼ାଇବା ପାଇଁ ସେ ଚେଷ୍ଟିତ। ଆଉ ତେଣୁ ମୁଁ ସେଇ କ୍ଷେତ୍ରରେ ମୁଁ ମହିଳାମାନଙ୍କୁ ବିଶେଷ କରି ଧନ୍ୟବାଦ ଦେବି। ଆଉ ସେ ଆସି ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ଆଉ ମଧ୍ୟ ତାଙ୍କୁ ମୋର ଗୋଟେ ଅନୁରୋଧ, ସମସ୍ତେ ସବୁ କ୍ଷେତ୍ରରେ ଆଗେଇ ଯାଆନ୍ତୁ, କିଛି କେହି ପଛକୁ ଆପେ ନ ଫେରନ୍ତୁ।
ଆମେ ଦେଖୁଛୁ ମ୍ୟାଡାମ, ଚଳିତ ରାଜନୀତିରେ ଅନେକ ଉଚ୍ଚ ଶିକ୍ଷିତ, ଉଚ୍ଚ ଶିକ୍ଷିତା ବା ଏଜୁକେଟେଡ ପିପୁଲ ଆସୁଛନ୍ତି, ଯେଉଁମାନେ କି ରାଜନୀତିରେ କ୍ୟାରିୟର କରୁଛନ୍ତି। ଭାବୁଛନ୍ତି ଏଇଟା ଗୋଟେ ଭଲ ଟ୍ରେଣ୍ଡ ଆସୁଛି, କାରଣ ଯେତେ ଡିଜିଟାଲ ଯୋଜନା ହେଲାଣି, ସେମାନେ ଲୋକଙ୍କୁ ବୁଝେଇ ପାରିବେ, ଲୋକଙ୍କୁ ସେବା ଦେଇପାରିବେ।
ନିଶ୍ଚିତ ଭାବରେ ମହିଳାମାନେ କୋଉ କ୍ଷେତ୍ରରେ କମ୍ ନୁହନ୍ତି। ଆଜି ଆପଣ ଯାହା ବି ଦେଖନ୍ତୁ ସମାଜରେ, ସବୁଥିରେ ମହିଳାମାନଙ୍କର ହାତ ରହିଛି। ସବୁ କ୍ଷେତ୍ରରେ ସେମାନେ ଆଗୁଆ ରହିଛନ୍ତି। କିନ୍ତୁ ଯେହେତୁ ସମାଜରେ କିଛିଟା ରହିଛି, ସେ କିଛିଟା ପଛୁଆ ହେଲେ ମଧ୍ୟ ତାଙ୍କ ମାନସିକ ସ୍ତରରେ ସେ ଆଗେଇବାକୁ ନିଶ୍ଚିତ ଭାବରେ ଚେଷ୍ଟା କରୁଛନ୍ତି।
ଯୋଉ ମହିଳାମାନେ ଘରେ ଅଛନ୍ତି, ତାଙ୍କୁ କଣ କହିବେ, ଆସି ଭୋଟଟା ଦିଅନ୍ତୁ?
ମୁଁ ଭୋଟ ଦେବେ, ଭୋଟ ତ ନିଶ୍ଚିତ ନା, ତାଙ୍କ ଅଧିକାର କେବେ ଛାଡ଼ିବେ ନାହିଁ। ଭୋଟଟା ନିଶ୍ଚିତ ଦେବେ ଆଉ ସବୁ କ୍ଷେତ୍ରରେ ବି ଆଗୁଆ ରୁହନ୍ତୁ, ମହିଳାମାନଙ୍କୁ ଅନୁରୋଧ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ମୋଟାମୋଟି ଭାବେ ଯାହା କହୁଥିଲେ ଏବଂ ନିଶ୍ଚିତ ଭାବେ ସମୀର ଦାସ ଯେଭଳି ଭାବରେ ଆଜି ମତଦାନ ସାବ୍ୟସ୍ତ କରିଛନ୍ତି ବୁଥରେ ଏବଂ ନିଶ୍ଚିତ ଭାବେ ସମସ୍ତଙ୍କୁ ମଧ୍ୟ ଖୁସି ଅନୁଭବ କରିଛନ୍ତି ଏବଂ ଭୋଟର ମାନଙ୍କର ମଧ୍ୟ ବେଶ ଭିଡ଼ ମଧ୍ୟ ଜମିଛି। ଏବଂ ମୋଟାମୋଟି ଭାବେ ଦେଖୁଥିବେ କି ଇଏ ହେଉଛି ସେ ବୁଥର ଦୃଶ୍ୟ ଏବଂ ବୁଥରେ ଅନେକ ମଧ୍ୟ ନୂଆ ଭୋଟର ମଧ୍ୟ ରହିଛନ୍ତି, ଯେଉଁମାନେ କି ମତଦାନ କରୁଛନ୍ତି। ତ ପଚାରିବା, କଣ କହିବେ, ଯୋଉ ଆଜି ଭୋଟ ଦେବା ପାଇଁ ଠିଆ ହେଇଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ହଁ, ମୋର ଯେହେତୁ ଫାର୍ଷ୍ଟ ଟାଇମ୍ ଭୋଟ, ବହୁତ ଏକ୍ସାଇଟେଡ୍ ଅଛି। ହଁ, ଆମେ ଚାହିଁବୁ ଯେ ଯେଉଁ ପ୍ରାର୍ଥୀଙ୍କୁ ଆମେ ଚୟନ କରିବୁ, ଆମ ଗାଁର ବିକାଶ ହଉ, ବାସ୍ ଏତିକି ଫୁଲଫିଲ୍ କରିବୁ। Thank.
ଆପଣ ଦେଖିଲେ ଯୋଉ ମନ୍ତ୍ରୀ ଯେମିତି ଆସିଥିଲେ, ସ୍ୱାମୀ ସ୍ତ୍ରୀ ଭୋଟ ଦେଲେ, ତ ଇଏ ଗୋଟେ ଭଲ ଟ୍ରେଣ୍ଡ ହଉଛି, ସମସ୍ତେ ଆସି ଭୋଟ ଦେବା ଦରକାର, ଯିଏ ବି ଯୋଉଠି।
ଆଜ୍ଞା, ସେଇଟା ତ ଠିକ୍। ଯିଏ ଯୋଉଠି ରୁହନ୍ତୁ, କିନ୍ତୁ ଭୋଟ ଦେବାଟା ହିଁ ଜରୁରୀ ମନେ କରୁଛି ମୁଁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଏଇ ବ୍ୟବସ୍ଥା, ଇଏ ହେଉଛି ବିଷ୍ଣୁପୁର ସ୍କୁଲ, ଯୋଉଠିକି ମନ୍ତ୍ରୀ ସମୀର ଦାସ ଏବଂ ତାଙ୍କ ପତ୍ନୀ ସହିତ ଆସି ମତଦାନରେ ସାବ୍ୟସ୍ତ ହେଲେ ଏବଂ ମୋଟାମୋଟି ଭାବେ ଏହି ବୁଥରେ ମଧ୍ୟ ସେମାନେ ସ୍ୱାମୀ ସ୍ତ୍ରୀ ଯେହେତୁ ଭୋଟ ଦେଲେ, ସିଏ ବି ଗୋଟେ ବାର୍ତ୍ତା ଦେଉଛନ୍ତି, ସମସ୍ତେ ଆସି ମତଦାନ ସାବ୍ୟସ୍ତ କରନ୍ତୁ। ଏବଂ ବିଶେଷ ଭାବରେ ଯଦି କହିବା, ଇଏ ହେଉଛି ବିଷ୍ଣୁପୁରର ବୁଥ। ଏଠି ବିଶେଷ ଭାବରେ ଯେଉଁ ମତଦାନ ସାବ୍ୟସ୍ତ କଲେ ଏବଂ ସେ ମଧ୍ୟ ଆଶାବାଦୀ ଅଛନ୍ତି କି ଯେହେତୁ ପୁଲିଂ ପରସେଣ୍ଟେଜ ଭଲ ହେଇଛି, କାରଣ ପ୍ରଥମ ପର୍ଯ୍ୟାୟରେ ଯଦି କହିବା ପ୍ରାୟ 76% ପୁଲିଂ ହେଇଥିଲା ନିମା କଣାସ, କୃଷ୍ଣପ୍ରସାଦ, ବ୍ରହ୍ମଗିରିରେ। ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ ଯଦି କହିବା, ଯେବେ ଏଇ ଲମ୍ବା ଲାଇନରୁ ଆପଣ ସ୍ପଷ୍ଟ ଅନୁମାନ କରିଥିବେ କି ଭୋଟରଙ୍କ ସଂଖ୍ୟା ବଢ଼ିଲେ ହିଁ ନିହାତି ଭାବେ ଏହା ଗଣତନ୍ତ୍ର ପ୍ରତି ବେଶ ସହାୟକ ହୋଇପାରିବ ଏବଂ ସେଇ ଦୃଷ୍ଟିରେ ଦେଖିପାରିବେ କି ସମସ୍ତେ ବେଶ ଖୁସି ଅନୁଭବ କରୁଛନ୍ତି ଏବଂ।
ଅନ୍ୟମାନେ ମଧ୍ୟ ଭୋଟର ଅଛନ୍ତି। ଯଦି କହିବା, ଏ ନିର୍ବାଚନ ଆମେ ଦେଖୁଛୁ ଅନେକ ଶିକ୍ଷିତ ପ୍ରାର୍ଥୀ ଠିଆ ହେଇଛନ୍ତି ବା ଉଚ୍ଚ ଶିକ୍ଷିତ ଠିଆ ହେଉଛନ୍ତି। ଭାବୁଛନ୍ତି ରାଜନୀତିରେ ଏମାନେ ଆସିଲା ଦ୍ୱାରା ଲୋକଙ୍କର ସେବା ଭଲ ହେଇପାରିବ?
ନିଶ୍ଚୟ ହେଇପାରିବ, କିଛି ଅସୁବିଧା ନାହିଁ। ସେମାନେ ଯେହେତୁ ଶିକ୍ଷିତ, ସେମାନେ ସବୁ ଲୋକମାନଙ୍କର ସୁବିଧା ଅସୁବିଧା ନିଶ୍ଚିତ ଭାବରେ ହୃଦୟଙ୍ଗମ କରି ଲୋକମାନଙ୍କର ଅସୁବିଧା ଦୂର କରିବେ।
କାରଣ ଆଗରୁ ଯେଉଁମାନେ ଠିଆ ହେଉଥିଲେ ତାଙ୍କ ଶିକ୍ଷା ଯୋଗ୍ୟତା କମ୍ ଥିଲା, କାରଣ ରାଜନୀତିକ ଏତେ ବର୍ତ୍ତମାନ
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ। ଆମେ ଆଶା କରିବା ଲୋକେ ନିଶ୍ଚୟ ବହୁତ ପରିମାଣରେ ଆସିବେ ଏବଂ ନିଜର ମତାଧିକାର ସାବ୍ୟସ୍ତ କରିବେ। ଅନ୍ୟପଟେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ବିଷ୍ଣୁପୁର ବୁଥରୁ, ଯେଉଁଠି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ତାଙ୍କ ଧର୍ମପତ୍ନୀ ଆସି ଭୋଟ ଦେଇଛନ୍ତି। ଏବଂ ଅନ୍ୟପଟେ ଆମେ ଦେଖୁଛେ ଲଗାତାର ଭାବରେ ବିଭିନ୍ନ ଜାଗାର ଚିତ୍ର, ଭୋଟର ଅନେକ ଉତ୍ସାହିତ ଅଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଦୀର୍ଘ ସମୟ ଲାଇନରେ ଲାଗି ମଧ୍ୟ ଭୋଟ ଦେଉଛନ୍ତି। ରାଜ୍ୟର ତମାମ ଚିତ୍ର ଆମର ବର୍ତ୍ତମାନ ସମୟରେ ଯାହା ହସ୍ତଗତ ହେଉଛି ବିଭିନ୍ନ ଜାଗାରୁ ଆପଣ ଦେଖିପାରୁଛନ୍ତି।